ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଜାଗର ବା ଶିବରାତ୍ରି, ଆପଣମାନେ ଯାହା ବୁଝିପାରିବେ। ଆଜି ହେଉଛି ଜାଗର, ତ ମୁଁ ବି ଜାଗର କରିଛି। କେଉଁ କେଉଁମାନେ ଜାଗର କରିଛ ପ୍ଲିଜ୍ କମେଣ୍ଟ କରିକି କହିବ। କିନ୍ତୁ ଏ ବର୍ଷ ମୁଁ କାଷ୍ଟ ରହିପାରିବିନି, ଯେହେତୁ ମୋ ଦେହ ଟିକେ ଖରାପ ଅଛି। ତ ଚାଲନ୍ତୁ, ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ଘରେ ଠାକୁର ଫାକୁର ପୂଜା କରି ମନ୍ଦିର ବାହାରିଛୁ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ଭୁଲିବେନି। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫଟାଫଟ ଯାଉଛୁ, ଦେଖେଇ ଦେଇଛି, ତାପରେ ମୁଁ ଦେଖେଇଦେବି। ପୂଜା ସାରିକି ଭୋଗ ଫୋଗ ରେଡ଼ି କରିସାରିଲେ ମନ୍ଦିର ଯିବା ପାଇଁ ନଣନ୍ଦ, ମୁଁ, ଭାଇନା, ମୋ ପୁଅ ଯିବୁ। ଆଉ ମୁଁ ଯେଉଁ ଗୋଟେ ମନ୍ଦିରକୁ ଆଜି ନେଇକି ଯାଉଛି, ସେ ମନ୍ଦିର ବିଷୟରେ ଗୋଟେ ମାଳିକାରେ ତା ବିଷୟରେ ଅଛି। ମୁଁ ସେଇ ମନ୍ଦିରକୁ ଯାଉଛି, ସେଇ ଶିବ ମନ୍ଦିର। କିନ୍ତୁ ମୁଁ ଯିବିନି ଶିବ ମନ୍ଦିର, ମୁଁ ଯିବିନି, ଆପଣମାନେ ଜାଣିପାରୁଥିବେ। ମୁଁ ବାହାରେ ରହିବି, ସେମାନେ ସବୁ ଯିବେ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ କର। ଭିଡ଼ିଓଟି ଭଲ ଲାଗିବ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ କମେଣ୍ଟଟେ କରିବେ। ପ୍ରଥମ ଶେଷ ଯାଏ ଦେଖିବା ଜମା ଭୁଲିବେନି। ଆଜି ଏଇ ଶାଢ଼ୀ, ମୁଁ ତ ବେଶୀ ଶାଢ଼ୀ ଫାଢ଼ୀ ଆଣିନି, ଘରେ ସବୁ ରହିଯାଇଛି। ଏଇଟା ମୋ ନଣନ୍ଦଙ୍କର, ପିନ୍ଧିକି ବାହାରିଛି। କେମିତି ଲାଗୁଛି କହିବେ, କେମିତି ଲାଗୁଛି କହିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ମୋ ସାଙ୍ଗରେ ଯିବା ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ। ହାଇ ସାଙ୍ଗମାନେ, ଏଇନା ଆସି ମନ୍ଦିରରେ ପହଞ୍ଚିଲୁ। ହାଲତ ପୁରା ଖରାପ, ଦେହ ପୁରା କ'ଣ ହେଇଯାଉଛି ଆଉ କୁହନ୍ତୁନି। ଭିଡ଼ିଓ କରିବା ଇଚ୍ଛା ନଥିଲେ ବି ଟିକେ ଶୋଇ ପଡ଼ିଥାନ୍ତି। ଯେହେତୁ ଭିଡ଼ିଓ ଷ୍ଟାର୍ଟ କଲାବେଳେ କହିଥିଲି ଯେ ମୁଁ କହିବି ସେ ମନ୍ଦିର ବିଷୟରେ। ଆପଣମାନେ ସାଙ୍ଗମାନେ ଜାଣିଥିବେ ବୈରୀ ଆଉ କଢ଼େଇ, ଛତିଆ ବୈରୀ ଜାଣିଥିବେ। ବୈରୀ ଆଉ କଢ଼େଇ ଭିତରେ ଗୋଟେ ଜାଗା ଅଛି, ସେଟା କଢ଼େଇରେ ସେ ମନ୍ଦିରଟା ଯାଉଛି, ହେଲା କଢ଼େଇରେ ଯାଉଛି ସେ ମନ୍ଦିରଟା। ସେଟା ହେଲା ଝାଡ଼େଶ୍ୱର ମନ୍ଦିର, ପାତାଳ ଫୁଟି ଶିବଲିଙ୍ଗ ମାଳିକାରେ ଅଛି, ପାତାଳ ଫୁଟି ଶିବଲିଙ୍ଗ। ସେଠି ଆଜି ପର୍ଯ୍ୟନ୍ତ ଯେବେଠୁ ମନ୍ଦିର ହେଲାଣି, କେବେଠୁ ହେଲାଣି ତ ଆମେ କହିବୁ ମୁଁ ଜାଣିନି, ବହୁତ ପୁରୁଣା କାଳର ମନ୍ଦିର ସିଏ। ଯେବେଠୁ ହେଲାଣି ଆଜି ପର୍ଯ୍ୟନ୍ତ ଅଲଣା ଭୋଗ ହୁଏ, ଲୁଣ ପଡ଼େ ନାହିଁ। ସେଠି ଯାହା ବି ଭୋଗ ହୁଏ ତାଙ୍କ ପାଖରେ, ଯାହା ନୀତି ପ୍ରସାଦ ତାଙ୍କର ଯାହା ବି ସବୁ ହୁଏ, ତାଙ୍କର ସବୁ ଅଲଣା ହୁଏ, ଲୁଣ ପଡ଼େ ନାହିଁ। ମାଳିକାରେ ଅଛି ଯେ ଯେବେ ପୁରୀରୁ ଆସିକି ଛତିଆରେ ଠାକୁର ରହିବେ, ସେତେବେଳେ ପୁରୀରୁ ଆସିଲା ବେଳେ ପଡ଼ିବ ବୈରୀ ଷ୍ଟେସନ, ବୈରୀ ଆଉ କଢ଼େଇ ଭିତରେ ଗାଡ଼ି ଖରାପ ହବ, ସେଇଠି ଠାକୁର ରହିବେ, ଏଇ ମନ୍ଦିରରେ ଆସିବେ, ଖାଇବେ, ସେଇଦିନ ହିଁ ଲୁଣ ପଡ଼ିକି ଭୋଗ ହବ। ମୁଁ ଯାହା ଶୁଣିଛି ଲୁଣ ପଡ଼ିକି ଭୋଗ ହବ, ଠାକୁର ସେଇଦିନ ଯାଇକି ଲୁଣ ପକେଇକି ଅଲଣା ଭୋଗଟା କଟିଯିବ, ସେଇଦିନଠୁ ଲୁଣ ପକେଇକି ଖାଇବା ଷ୍ଟାର୍ଟ ହବ। ସେ ତ ଏବେ ହବନି, ସେଇଟା ସତ୍ୟଯୁଗ ଯେବେ ଆସିବ କି ସେଇଟା କେବେ ହବ ଆମେ ଜାଣିନୁ, କିନ୍ତୁ କୁହନ୍ତି ଯେ ସେଠି ଏବେ ବି ଅଲଣା ଭୋଗ ହୁଏ। ମାଳିକାର ଅଛି ଝାଡ଼େଶ୍ୱର ମହାଦେବ, ପାତାଳ ଫୁଟି ସେ ଲିଙ୍ଗ, ଆଜି ପର୍ଯ୍ୟନ୍ତ ବି ଅଲଣା ଭୋଗ ସେଠି ମାନେ ଲୁଣ ପଡ଼େନି, ଭୋଗ ହୁଏ। ଯେବେ ଠାକୁର ପୁରୀରୁ ଆସିକି ଛତିଆରେ ରହିବେ, ଆସିଲା ବେଳେ ତାଙ୍କ ଗାଡ଼ି ଖରାପ ହବ, ସେଇ ଜାଗାରେ ବୈରୀ ଆଉ କଢ଼େଇ ମଝିରେ ସେଇ ମନ୍ଦିରକୁ ଯିବେ, ଝାଡ଼େଶ୍ୱର ମହାଦେବ ମନ୍ଦିରକୁ ଯିବେ, ସେଇଠି ସେ ଅଲଣା ଭୋଗ ଖାଇବେନି, ତାଙ୍କ ପାଇଁ ଲୁଣ ପଡ଼ିକି ଭୋଗ ହବ। ଖାଇଲା ପରେ ସେବେଠୁ ସେ ମନ୍ଦିରରେ ଲୁଣ ପଡ଼ିକି ଭୋଗ ଇଏ ହବ ଅଛି ତାଙ୍କର ମାଳିକାରେ। ତ ସେଇ ମନ୍ଦିରକୁ ଆମେ ଯାଇଥିଲୁ। ମୁଁ ଯେହେତୁ ଶିବ ମନ୍ଦିର ଭିତରକୁ ଯିବିନି, ଶାଶୁ ମନା କରିଥିଲେ, ମୁଁ ବାହାରେ ରହିକି ଯାହା ଯେମିତି ଭିଡ଼ିଓ ଟିକେ ଟିକେ କଲି। ଭାଇନାଙ୍କୁ ଦେଇଥିଲି ଫୋନ୍, ମୁଁ କହିଲି ଟିକେ ମନ୍ଦିର ଭିତର ଟିକେ ଭିଡ଼ିଓ କରି ଆଣ। ଭାଇନା କ'ଣ କେମିତି କରିଥିବ ମୁଁ ଦେଖିନି। ୟା ପରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ, ପାର୍ଟ 2ରେ ପାଇବେ। ଆମେ ଏବେ ସାଙ୍ଗେ ସାଙ୍ଗେ ସେଇଠୁ ପଳେଇଥାନ୍ତୁ ବଡ଼ ନଣନ୍ଦ ଘରକୁ। ତାଙ୍କ ଘର ପାଖରେ ଗୋଟେ ବଡ଼ ମହାଦେବ, ସିଏ ବି ସେଇ ପାତାଳ ଫୁଟି ଶିବଲିଙ୍ଗ, ତାଙ୍କର ସେଠି ବଡ଼ ଆକାରରେ ଜାଗର ହୁଏ, ଯାଇଥାନ୍ତୁ। କିନ୍ତୁ ମୋ ଦେହଟା ଏତେ ଖରାପ ହେଇଗଲା, ମାନେ ଦେହ ପୁରା କ'ଣ ହେଇକି ପୁରା ମାନେ ଅସ୍ତବ୍ୟସ୍ତ ଲାଗିଲା। ତ ନଣନ୍ଦ ପେସେଣ୍ଟ, ଘରକୁ ଆସିକି ଟିକେ ମିଶିରି ଲେମ୍ବୁ ପାଣି ପିଇଲୁ, ଟିକେ ଫ୍ରୁଟ୍ସ ଖାଇକି ମେଡିସିନ ସମସ୍ତେ ଖାଇଲେ, ସେ ଖାଇଲେ, ମୁଁ ଖାଇଲି। ମୁଁ କହିଲି 4ଟା 4:30 ବେଳକୁ ବାହାରିକି ଯିବା। ସେଠି ରାତିରେ ମହାଦୀପ, ମୁଁ ତ ଯିବିନି ଭିତରକୁ, ତାଙ୍କ ଘରକୁ ମନ୍ଦିର ପୁରା ଲାଗିଛି। ତ ମୁଁ କହିଲି ମୁଁ ସେଇଠି ଛିଡ଼ା ହେଇକି ଦେଖିଦେବି, ତମେ ସେଇଠି ଭିତରେ ବସି ଜାଗର ଜାଳିବ, ଆସିବା ରାତି 9ଟା 10ଟା 11ଟା ଯେତେବେଳେ ହଉ ଆସିବା। ସେଥିପାଇଁ ଆମେ ଗଲୁନି। ସେଟା କାଲି ପାର୍ଟ 2ରେ ପାଇବେ ଆପଣମାନେ। ଯଦି ମୁଁ ଗଲି, ତାହେଲେ ପାର୍ଟ 2ରେ ପାଇବେ। ଆଜି ଏଇ ଭିଡ଼ିଓରେ ଏନ୍ଜୟ କରିବେ ଆପଣମାନେ। ଆଉ କୋଉମାନେ ସବୁ ପୁରା ଆଜି କାଷ୍ଟା ରହିଛନ୍ତି, ନିର୍ଜଳ ଉପବାସ କରିଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ଆଉ କହିବା ହାଲତରେ ନାହିଁ ସାଙ୍ଗମାନେ, ରଖିଦେଉଛି, ଟିକେ ରେଷ୍ଟ ନେବି। ଘରକୁ ଆସିଛି, ମୁଣ୍ଡ ବହୁତ ଜୋର ବୁଲଉଛି, ଦେହ ହାତ ବି ଥରୁଛି ପୁରା। ଏମିତି ହେଉଛି କଥା। ସେଇ ଯାଇଥିଲୁ ମନ୍ଦିର, ମୁଁ କହିଲି ଭାଗ୍ୟରେ ତ ନାହିଁ, ବାହାରେ ଛିଡ଼ା ହେଇକି ବାହାରେ ସେ ଠାକୁରଙ୍କର ଯୋଉ ପିଣ୍ଡି ଅଛି ସେଇଠି ନମସ୍କାର ହେଇକି ଆସିଲୁ ଭାରି। ଆଉ ଭିତରକୁ ଗଲିନି, ବହୁତ ସମସ୍ତେ ବାରଣ କରିଥିଲେ ଯେ ଶିବ ମନ୍ଦିର ଯିବୁନି ବୋଲି, ତ ମୁଁ ଗଲିନି। ତ ଚାଲନ୍ତୁ, ଏମିତି ହେଉଛି କଥା। ସେଇଟା ହେଉଛି ସେଇ ମନ୍ଦିର ଝାଡ଼େଶ୍ୱର ମହାଦେବ ପାତାଳ ଫୁଟି। ତ ତାଙ୍କ ବିଷୟରେ ମୁଁ ଜାଣିଥିଲି ବୋଲି କହିଦେଲି, କିଛି ଭୁଲ ଥାଏ କି ଠିକ୍ ଥାଏ, ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ କରି କହିବେ। ମୁଁ ଯେତିକି ଶୁଣିଛି ସେତିକି କହିଲି। ହଉ ସାଙ୍ଗମାନେ, ରଖୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, take care, bye, love you all. ଆଜି ଜାଗର, ଆମର ସବୁ ନଡ଼ିଆ ଛଡ଼ା ହେଲାଣି ମନ୍ଦିର ଯିବା ପାଇଁ। ସବୁ ମାନସିକ ନଡ଼ିଆ ଦୁନିଆ ରହିଛି, ତାକୁ ଦିଆହେଇଯିବ, ଏକାଥରେ ମନ୍ଦିରରେ ଭୋଗ ହବ। ଆଉ ଦୁନିଆ ମାନସିକ ନଡ଼ିଆ ରହିଛି। ଆଉ କେତେଟା ଛଡ଼ା ହବ? ମୋ ବଡ଼ ନଣନ୍ଦରୁ ଚାରିଟା ଦିଆହବ। ଏ ସବୁ ଛଡ଼ା ହେଇଛି, ହେଲେ ଏକାଥରେ ଜାଗରଟା ଭଲ ଥିଲା, ଏକାଥରେ ମାନସିକ ନଡ଼ିଆରେ ପୁରୀ ହେଇଯିବ, ଶିବ ମନ୍ଦିର ସବୁ ଜଗନ୍ନାଥ ମନ୍ଦିର ସବୁଆଡ଼େ ଯିବ। ଆଉ ସେ ଛଡ଼ାଉଛନ୍ତି। ଛୋଟ ଛୋଟ ନଡ଼ିଆ ଦେଖି ଛଡ଼ା ହଉଛି ନା, ମନ୍ଦିରକୁ ଯିବ ନା କ'ଣ? ପୁଣି ମନ୍ଦିର ଭୋଗ ଘରକୁ ଆସିବ ନା। ଆମ ନଣନ୍ଦ କହିଛନ୍ତି ଭୋଗ ସବୁ ବାଣ୍ଟି ଦବ ସେଠି, ଆଉ ସେଠି ଯାହା ସବୁ ଭୋଗ ହବ ଦିଆ ହେଇଯିବ। ଗାଧେଇ ପାଧେଇ ଠାକୁର ଘରୁ ପଳେଇ ଆସିଲୁ। ଏଠି ସବୁ ଭୋଗ ଜିନିଷ ଆସିଛି ଜାଗର ପାଇଁ, ସବୁ ଥୁଆ ହେଇଛି, ଚାରିଆଡ଼େ ଖୋଲା ହେଇକି ପଡ଼ିଛି। ତ ଚାଲ ସଜାଡ଼ି ଦେବା।
ତ ଏଇଠି ଫଳ ସଜଡ଼ା ହେଇଯାଇଛି ମନ୍ଦିରକୁ ନେବା ପାଇଁ। ଏଇଠି ନଡ଼ିଆ ସବୁ ଥୁଆ ହେଇଛି ଠାକୁରଙ୍କ ଘର ପାଇଁ ଭୋଗ। ଏଇଠି ସବୁ କଦଳୀ ଗୋଟେ ଆସିଛି ଆମେ ଖାଇବା ଲାଗି, ଆଉ ଗୋଟେ ଏଇ ଯେଉଁ ଛୋଟ କଦଳୀଟା ଏଇଟା ଠାକୁରଙ୍କ ଲାଗି। ଏସବୁ ଉଖୁଡ଼ା, କଦଳୀ, କର୍ପୂର, ଯେଉଁ ଶିବ ଗଙ୍ଗା କର୍ପୂର କହୁଛନ୍ତି ତାକୁ, ଦୀପ, ବହୁତ ସାରା ଦୀପ ଧୂପ ସବୁ ଆସିଛି ଘର ପାଇଁକି, ମନ୍ଦିର ପାଇଁକି, ଆମ ପାଇଁକି, ସମସ୍ତଙ୍କ ପାଇଁ। ଏଇଠି ସବୁ ଦୀପ ସବୁ ବଳିତା ଦିଆ ହେଇକି ରଖାଗଲା। ଦେଶୀ ଘିଅ ଡବାରେ ନେଇଯିବୁ, ବାସ୍ ମନ୍ଦିରରେ ଦୀପରେ ଘିଅ ଦେଇକି ଖାଲି ଲଗେଇବୁ, ଘିଅ ନେଲେ ଢଳିଯିବ। ଏଇଠି ଭୋଗ ତା ମାନେ ଯେଉଁ ପସରାଟା ସଜଡ଼ା ହେଇଯାଇଛି, ଏଇଠି ଦୀପ ସବୁ ସଜଡ଼ା ହେଇଯାଇଛି, ସଜାଡ଼ା ସଜି ରେଡ଼ି। ଭାଇ ପୂଜା କରୁଛନ୍ତି, ସବୁ ରେଡ଼ି କରିଦେଇ ମନ୍ଦିର ଯିବୁ। ଏଇଠି ଧୂପକାଠି ପାଉଚ ଗୁଡ଼ା ଆଣିଥିଲୁ ନେବା ପାଇଁ, କାରଣ ଜାଣିଥିବେ ତ ଜାଗର ସବୁଆଡ଼େ ମାନେ ରେଟ୍ ତ ରେଟ୍, ପୁଣି ବହୁତ ଲୋକ ଗହଳି ଭିତରେ କିଏ ଇଏ କରିବ। ସବୁ ପାଉଚ ଧୂପ ନେଇଯାଇଥିଲୁ, ସେଇଥିରୁ କାଢ଼ିକି ମନ୍ଦିରରେ ଦେଲୁ। ତ ଏଇଠି ଭୋଗ ସଜାଡ଼ି ଦେଲୁ, ଯେଉଁ ଏଠି ମାନେ ଚଉରା ପାଇଁକି, ଚଉରାରେ ସବୁ ଭୋଗ ଦିଆହେବ ବୋଲି ଚାରିଆଡ଼େ ଦୀପ ଧୂପ ନେଇ ସଜାଡ଼ିକି ମୁଁ ଚଉରା ଭୋଗ କରିଦେଲି। ଭାଇ ତାଙ୍କ ନଣଦେଇ ଘରେ ଭୋଗ କରିଦେଲେ। ଆଉ ଏମିତି ସବୁ ଭୋଗରାଗ କରିଦେଇ ଫଟାଫଟ ବାହାରିଯିବୁ ମନ୍ଦିର। ତ ଚାଲନ୍ତୁ ଚଉରା ପାଖରେ ଭୋଗ କରିକି ନମସ୍କାର ହେଇଯିବା ସବୁ ଠାକୁରଙ୍କୁ, ରେଡ଼ି ହେବା। ଆଉ ଚଉରାରେ ଭୋଗ ଦେଇ ସାରିଲା ପରେ ଆସି ପସରା ବ୍ୟାଗ୍ରେ ସବୁ ସଜାଡ଼ି ଦେଲୁ। ବ୍ୟାଗ୍ରେ ନଡ଼ିଆ, ଯେତେ ସବୁ ମାନସିକ ଆମ ନଡ଼ିଆ ଥିଲା, କାରଣ ବହୁତ ସାରା ମାନସିକ ଅଛି ନା ନଡ଼ିଆ। ଏଥିରେ ଧୂପ, ସଳିତା, ମାନେ ଇଏ ବଳିତା, ଧୂପ, ଦୀପ ସବୁ, କଦଳୀ ସବୁ ଠାକୁରଙ୍କ ଲାଗି। ଆଉ ଗୋଟା ଘର ଲାଗି ରହିଲା, ଆମ ଲାଗି ଯେଉଁ ଖାଇବା ପାଇଁ।
ମହାଲକ୍ଷ୍ମୀ ନମସ୍ତୁତେ ପଦ୍ମାସନସ୍ଥିତେ ପରಂ ବ୍ରହ୍ମ ସ୍ୱରୂପିଣୀ ପରମ ଜଗନ୍ମାତା ଶ୍ଵେତାମ୍ବରଧର ନାରାୟଣ ପରମେଶ୍ୱର ଜଗସ୍ଥିତ ମହାମାୟା ମହାଲକ୍ଷ୍ମୀ ମହାଲକ୍ଷ୍ମୀ ନମସ୍ତୁତେ ପ୍ରତିଭକ୍ତି ସର୍ବସିଦ୍ଧି ମମ ଭସ୍ମ ବିରାଜ୍ୟ ଆପତି ସର୍ବଦା ସଂକଳ୍ପ ନିତ୍ୟ ମହାପାପ ବିନାଶନ ଦିଗଜ।
ଏଇଟା ଶିବଙ୍କ ନାଁରେ ଲଗା ହେଇଛି ଗୁଆ ଘିଅରେ। ଏ ତ ମା ବାବାଙ୍କର ଭୋଗ, ଏଇଟା ଆଜି ସ୍ପେଶାଲ ଶିବଙ୍କର ଭୋଗ। ଦେଖନ୍ତୁ, ଇଏ ଥିଲା ଘର ଠାକୁରଙ୍କର ଭୋଗ। ଗୋଟେ ଦୀପ ଲାଗିଛି ଗୁଆ ଘିଅରେ, ସକାଳୁ ରାତି ଯାଏଁ ଜଳିବ। ଏଇଠି ଗୋଟେ ଛୋଟ ଦୀପ ଲାଗିଛି। ଆଉ ତ ସବୁ ମା ମାନଙ୍କର ଗୋଟେ ପ୍ଲେଟ୍, ସବୁ ବାବା ମାନଙ୍କର ଗୋଟେ ପ୍ଲେଟ୍, ଆଉ ଶିବଙ୍କର ସ୍ପେଶାଲ ଗୋଟେ ପ୍ଲେଟ୍ ଥିଲା। ଆଜି ଠାକୁର ଘର ଏମିତି ସଜ ହେଇଥିଲା।
ସାଙ୍ଗମାନେ, ଏଠି ମିଶିରି ପାଣି ପଡ଼ିଛି, ଆସିଲେ ପିଆ ହେବ। ଯେହେତୁ ଆମେ ନାନା ମୁଁ ପେସେଣ୍ଟ, ଆମେ ପୁରା କାଷ୍ଟା ରହିପାରିବୁନି, ପାଣି ପିଇବୁ। ଆଉ ଶାଗୁ ପଡ଼ିନି, ଖାଲି ମିଶିରି ପକେଇ ଦେଇ ଯାଇଛୁ। ହେଇ ଆସିଲେ ମିଶିରି ପିଇବୁ। ଆଉ ତ ଯାଉଛୁ ମନ୍ଦିର, ଫଟାଫଟ ପଳେଇ ଆସିବୁ।
ଆମେ ଆସି ଝାଡ଼େଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଗଲୁ। ଆସୁ ଆସୁକା ଏଠି ଯେଉଁ ଠାକୁରଙ୍କର ପ୍ରତ୍ୟେକ ବର୍ଷ ଜାଗରରେ ବିକ୍ରି ହୁଏ ଟୋପର, ମାଳି ଘରେ ତିଆରି ହୁଏ, ସେ ଟୋପରଟାକୁ ଫାଷ୍ଟ କିଣିଦେଲେ ଭାଇନା। ଆପଣମାନେ ଯେତେଟା ଟୋପର କିଣିପାରିବେ, ଯାହା ନାଁରେ ବି ଚଢ଼େଇ ପାରିବେ, ଯେତେ ଜଣଙ୍କ ନାଁରେ ବି ଚଢ଼େଇ ପାରିବେ। ଆମର 3 4ଟା କିଣା ହେଇଯାଇଛି। ଘରୁ ତ ଭୋଗ ଦୀପ ଧୂପ ସବୁ ଆସିଥିଲା, କେବଳ ମାଳି ଘର ଫୁଲ କିଣା ହେଲା ଆଉ ଟୋପର କିଣା ହେଲା। ବେଲ ଏଠି ଭାଇ ଭଉଣୀ ମିଶିକି ବେଲପତ୍ର ବାଛୁଛନ୍ତି, କାରଣ ବେଲପତ୍ରଟା କେଉଁଟା 2 ଟିକିଆ, କେଉଁଟା ମାନେ ଟିକେ ଏମିତି ଖରାପ ହେଇଯାଇଛି। ବସି ଭଲ ଭଲ ବେଲପତ୍ର ବାଛୁଛନ୍ତି ମନ୍ଦିରକୁ ନେବା ପାଇଁ। ଆଉ ଏମିତି କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ମୁଁ ତ ଆଉ ମନ୍ଦିର ଭିତରକୁ ଗଲିନି, ବାହାରେ ଯେତିକି ପାରିଲି ସେତିକି ଭିଡ଼ିଓ ବୁଲିକି କ୍ୟାପଚର୍ କରିଦେଲି। ଆଉ ଏଠି ମୁଁ ଛିଡ଼ା ହେଇଛି ବାବା ଝାଡ଼େଶ୍ୱରଙ୍କ ମନ୍ଦିର କାନ୍ଥ ପାଖରେ, କିନ୍ତୁ ମନ୍ଦିର ଭିତରକୁ ଯିବାକୁ ମୋର ଆଲାଉ ନାହିଁ, ଘରେ ସମସ୍ତେ ମନା କରିଥିଲେ ଯେହେତୁ। ଯେହେତୁ ବାହାରେ ଛିଡ଼ା ହେଇଥିଲି ମୋବାଇଲଟା ଧରିକି, ତ ବାହାରର ଟିକେ ଦୃଶ୍ୟ ଗୁଡ଼ା କ୍ୟାମେରାରେ କ୍ୟାପଚର୍ କରିଦେଉଥିଲି। ଆଉ ମନ୍ଦିରର ସବୁ ଏଇ ଦୋକାନ ବଜାର ବାହାର ସବୁ କେତେ ଲୋକ ସବୁ ଯିବା ଆସିବା କରୁଥିଲେ, ଛିଡ଼ା ହେଇ ଦେଖୁଥିଲି, ଭିଡ଼ିଓ ବି ଟିକେ କରିଦେଉଥିଲି। ଆଉ ତାପରେ ଏଠି ମୋ ନଣନ୍ଦ ମୋତେ ଆଣିକି ଭୋଗ କରିସାରିକି ଦେଇ ଦେଇଥିଲେ ପସରଟା। ମୋ ପୁଅ କହିଲେ ମୋର ଟିକେ ଭିଡ଼ିଓ କରିଦେ, ମୋ ପୁଅ ଟିକେ ମୋର ଭିଡ଼ିଓ କରିଦେଲା। ଏଇ ଆମର ଭୋଗ ପସରା, ବେଲପତ୍ର ପଡ଼ି ପଳେଇ ଆସିଛି ଭୋଗ ହେଇସାରିକି। ମୁଁ ତାକୁ ଧରିକି ଛିଡ଼ା ହେଲି। ସେ ସବୁ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଅନ୍ୟ ଦେବାଦେବୀ ଅଛନ୍ତି, ନନା ଭାଇ ସବୁ ପୂଜା କରିବାକୁ ଗଲେ। ଆଉ ଏଇଟା ଭାଇନା, ତାଙ୍କୁ କହିଥିଲି ଟିକେ ଭିଡ଼ିଓଟା କରିଦିଅ, ସିଏ ଡରି ମରିକି ଯାହା ଯେମିତି ପାରିଛନ୍ତି, କାରଣ ମୁଁ ଭିତରକୁ ଯିବିନି ନା। ଭାଇନା ତାର ଯେମିତି ପାରିଛନ୍ତି ସେମିତି ଟିକେ ମନ୍ଦିର ଭିତରର ଭିଡ଼ିଓ କରିଦେଇଛନ୍ତି। ମୁଁ ସେ ସାଇଡ଼୍ରେ ଛିଡ଼ା ହେଇଥିଲି। ଦେଖନ୍ତୁ, ମୁଁ ବି ଦେଖିଦେଲି, ଆପଣମାନେ ବି ଦେଖିଦେଲେ ବାବା ଝାଡ଼େଶ୍ୱର ମନ୍ଦିର। ଦେଖନ୍ତୁ ହେଲା, ଏମିତି ଭିଡ଼ିଓ ଯାହା ଯେତିକି ପାରିଛନ୍ତି। ଏଇଠି ସିଂହ ଯେଉଁ ଅଛନ୍ତି ତାରି ଭିତରେ ଅଛନ୍ତି ଝାଡ଼େଶ୍ୱର ପାତାଳଫୁଟି ମହାଦେବ ଏଇଠି। ଆଉ ତ ଭିତରକୁ ବାଉଁଶ ଯେହେତୁ ବନ୍ଧା ହେଇଯାଇଛି, ବ୍ୟାରିଗେଟ୍ ହେଇଯାଇଛି, ଆଉ ଭିତରକୁ ତ ଯାଇହେବନି। ଏମିତି ଟିକେ ବୁଲେଇ ବାଲେଇ କରିଦେଲେ। ଆଉ ଯେହେତୁ ମୁଁ ଯାଇନି, ଯାହା ହଉ ଏତିକି ଭାଇନା କରିଦେଇଛନ୍ତି, ଧନ୍ୟବାଦ। ସିଏ ଆସିଲା ପରେ ମୁଁ ମେନ୍ ଗେଟ୍ରେ ଯେଉଁ ବୃଷଭ ଅଛନ୍ତି, ମୁଁ ଟିକେ ଏମିତି ବାହାର ଟିକେ କରିଦେଲି। ସେ ଭିତର କରିକି ନେଲେ, ମୁଁ ବାହାର କରିଦେଲି। ଆଉ ଏମିତି ଆଉ ଗୋଟେ ମନ୍ଦିର ଚାରିପଟ ଆଉ ଦେଖିପାରୁଥିବେ କେମିତି ପାଟ। ଏଇଠି ଠାକୁରଙ୍କ ପାଖରେ ଅଲଣା ଭୋଗ ହୁଏ। ଏଇଠି ଭାଇନାଙ୍କର ମୋର ବସିକି ଟିକେ ଭିଡ଼ିଓ କରିଦେଉଥିଲୁ, ସେଲ୍ଫି ଗୋଟେ ନେଇ ଫଟୋ ଉଠେଇଦେଲୁ। ଭୋଗ ଥୁଆ ହେଇଛି, ବ୍ୟାଗ୍ରେ ବି ଭୋଗ ଥୁଆ ହେଇଛି। ଭାଇନା ଭାବୁଛନ୍ତି ଫଟୋ କି କ'ଣ। ଏଇଠି ମୋ ନଣନ୍ଦ ଆସିଲେ, ତାଙ୍କ ସହିତ ଗୋଟେ ଭିଡ଼ିଓ କରିଦେଲି। ତ ଚାଲନ୍ତୁ ଯିବା ଘରକୁ। ତ ଏଇଠି ଫାଇନାଲି ମା ପୁଅ ଗାଡ଼ିରେ ବସିଲେ, ମୁଁ ଭାଇନାଙ୍କ ବାଇକ୍ରେ ବସିକି ଯାଉଛି। ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ଗୋଟେ ପାର୍ଟ 2 ଭିଡ଼ିଓରେ, ଜାଗରର ପାର୍ଟ 2 ଭିଡ଼ିଓ।